ଆଜି ବାହାରିବ ମେଟ୍ରିକ ପରୀକ୍ଷା ଫଳ। ଘରେ କେହି ପରୀକ୍ଷା ଦେଇଥିଲେ ଏଇଠି ଯାଇ ଜାଣନ୍ତୁ ରେଜଲ୍ଟ। ପ୍ରଥମ ଥର ହୋଇଛି ନୂଆ ବ୍ୟବସ୍ଥା, ଡିଜିଟାଲ ସାର୍ଟିଫିକେଟ ପାଇବେ ଛାତ୍ରଛାତ୍ରୀ। ନେଟୱାର୍କ ସମସ୍ୟା ଥିଲେ ରେଜଲ୍ଟ ଜାଣିବାରେ ହେବନି ଅସୁବିଧା। ଆଜି ବାହାରିବ ମେଟ୍ରିକ ପରୀକ୍ଷା ଫଳ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ସବୁ ଅପେକ୍ଷାର ଆଜି ଅନ୍ତ ହେବାକୁ ଯାଉଛି। 10:30 ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11:30ରେ ମ୍ୟାଟ୍ରିକ ରେଜଲ୍ଟ ବୋର୍ଡ ସାଇଟ୍ରେ ଉପଲବ୍ଧ ରହିବ। ତେବେ ଆଜି ମ୍ୟାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଆଉ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସୂଚନା ମୁତାବକ, ଆଜି 10:30 ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11:30ରେ ମେଟ୍ରିକ ରେଜଲ୍ଟ ବୋର୍ଡ ସାଇଟ୍ରେ www.bseodisha.ac.in ଓ www.bseodisha.nic.inରେ ଉପଲବ୍ଧ ରହିବ। ତେବେ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। OR10 ଲେଖି ରୋଲ୍ ନମ୍ବର 5676750କୁ ପଠାଇଲେ ରେଜଲ୍ଟ ମିଳିବ। ତେବେ ଅପରାହ୍ନ 4ଟାରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରୁ ନିଜ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଡିଜିଟାଲ ସାର୍ଟିଫିକେଟ୍ରେ ପ୍ରଧାନ ଶିକ୍ଷକମାନଙ୍କର ଡିଜିଟାଲ ଦସ୍ତଖତ ରହିଥିବ। ଏଥିସହିତ ରିଚେକିଂ ପାଇଁ 29 ତାରିଖରେ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଗତ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ SOSC ପରୀକ୍ଷା ଏକ ସମୟରେ ହୋଇଥିଲା। ଆଉ ରାଜ୍ୟରେ 5.5 ଲକ୍ଷରୁ ଅଧିକ ମ୍ୟାଟ୍ରିକ ପରୀକ୍ଷାର୍ଥୀ 3135ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ସହ ସବୁ ସ୍ତରରେ ଅନିୟମିତତା ରୋକିବା ଲାଗି ବୋର୍ଡ ପକ୍ଷରୁ ଅନେକ ନୂତନ ପଦକ୍ଷେପ ନିଆଯାଇଥିଲା। କୃତି ପରୀକ୍ଷାର୍ଥୀଙ୍କୁ ତତ୍କାଳ ହାତ ପାଖରେ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ରାଜ୍ୟରେ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଏଥର ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ବନ୍ଦୋବସ୍ତ କରାଯାଇଛି। ଆଉ ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ଅନଲାଇନରେ ସାର୍ଟିଫିକେଟ୍ ପାଇଯିବେ। ଆଉ ବୋର୍ଡ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ କ୍ଲିକ୍ କରି କିପରି ଅନଲାଇନରେ ସୁବିଧାରେ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ, ତାହା କୌଶଳ ବୋର୍ଡ ପକ୍ଷରୁ ନିକଟରେ ପ୍ରଦର୍ଶନ କରାଯାଇଥିଲା। ତେବେ ଆଉ କିଛି ସମୟ ପରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଥିବାରୁ ତାକୁ ନେଇ ଛାତ୍ରଛାତ୍ରୀମାନେ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।